Hello friends, Jay Jagannath. Welcome to my another vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଥିଲେ, ମୁଁ ପ୍ରିଭିୟସ୍ ଭ୍ଲଗ୍ରେ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ବି କହିଥିଲି ବିଶାଖାପାଟଣାମ ଆସିଛି ବୁଲିବା ପାଇଁ। ତ ଆଜି ଆମେ ମର୍ଣ୍ଣିଂରୁ ବାହାରିକି ଉଠିକି ରେଡ଼ି ହେଇକି ଆସିଯାଇଛୁ ବାଲାଜୀ ଟେମ୍ପଲ୍। ପ୍ରିଭିୟସ୍ ଭ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମୁଁ ଯାଇଥିଲି ମୋ ଫ୍ୟାମିଲି ସହିତ ରାମା ନାଇଡୁ ଷ୍ଟୁଡ଼ିଓ। ଦେନ୍ ଏବେ ଆସିଛୁ ଆମେ ବାଲାଜୀ ଟେମ୍ପଲ୍। ଏହାପରେ ଆମକୁ ଯିବାର ଅଛି ଗୋଲକୋଣ୍ଡା ବିଚ୍। ଦେନ୍ ନେକ୍ସଟ ଆମକୁ ଯିବାର ଅଛି କୈଳାସଗିରି। ଦେନ୍ ସାଇଟ୍ ସିନ୍ କିଛି ଭିଜିଟ୍ କରିବାର ଅଛି, ମୁଁ ଆପଣଙ୍କୁ ସିଓର ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ମନ୍ଦିର, ଏଠି ଯେଉଁ ବାଲାଜୀ ଟେମ୍ପଲ୍, ଏଇଟା ପୁରା ମାନେ ପାହାଡ଼ ଉପରେ ଅଛି। ଆଉ ଏହାର ଭ୍ୟୁ ତ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ନହେଲେ ମୁଁ ଆପଣଙ୍କୁ ସିଓର ବାଲାଜୀ ଠାକୁରଙ୍କୁ ଦେଖେଇଥାନ୍ତି। ବଟ୍ ବ୍ୟାଡ୍ ଲକ୍, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରାଇ ପାରିଲିନି। ଆଜି ଆକ୍ଚୁଆଲି ଏତେ ଗହଳି ନଥିଲା, ନହେଲେ ସବୁବେଳେ ବହୁତ ଭିଡ଼ ଥାଏ। ଆମେ ଆଜି ଏର୍ଲି ମର୍ଣ୍ଣିଂରୁ ଆସିଯାଇଛୁ, ସେଥିପାଇଁ ଏତେ ଗହଳି ନାହିଁ। ନହେଲେ ଆପଣମାନେ ବି ଯେତେବେଳେ ବି ବିଶାଖାପଟନମ୍ ଆସିବେ ବୁଲିବା ପାଇଁ, ତ ଆପଣମାନେ ଦେଖିବେ, ଯୁଆଡ଼େ ବି ବୁଲିବାର ଅଛି ଏର୍ଲି ମର୍ଣ୍ଣିଂରୁ ପଳେଇବେ, ଆପଣଙ୍କୁ ଏତେ ବି ଭିଡ଼ ଜଣାପଡ଼ିବନି। ଆରାମସେ ସବୁ ଜାଗା ପୁରା ଶାନ୍ତିରେ ଦେଖିକି ଆପଣ ତ ଠାକୁରଙ୍କୁ ବି ଦର୍ଶନ କରିକି ଆସିପାରିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଶାଖାପାଟଣାମର ଗୋଲକଣ୍ଡା ବିଚ୍ରେ। ଆକ୍ଚୁଆଲି ଏଠି ବହୁତ ସାରା ବିଚ୍ ଅଛି, ଯେମିତିକି ରାମକୃଷ୍ଣ ବିଚ୍, ଗୋଲକଣ୍ଡା ବିଚ୍, ଏମିତି ବହୁତ ସାରା ନାଁ। ମୁଁ ତ ମନେ ରଖିନି କିଛି, ଭୁଲି ଯାଇଛି, ଆପଣଙ୍କୁ କହିପାରୁନି। ତ ତା ଭିତରେ ଆପଣଙ୍କୁ ଯେଉଁ ବିଚ୍ ଭଲ ଲାଗିବ, ଆପଣ ଯାଇପାରିବେ। ତ ଆମେ ଆସିଲୁ ଗୋଲକଣ୍ଡା ବିଚ୍। ଏଠି ବହୁତ ଗହଳି।
కంటి చూపు అనేది చాలా ప్రాముఖ్యం అండి. ఎందుకంటే మరి సర్వేంద్రియానాం నయనం ప్రధానం అని అన్నారండి పెద్దలు. అన్ని అవయవాలకి ప్రాముఖ్యమైనది కన్నండి. ఎందుకంటే ఎక్కడికి వెళ్ళాలన్నా, ఏ పని చేయాలన్నా మరి
ଆମେ ତ ବିଶାଖାପାଟନମ୍ ଆସିକି ବହୁତ ଏନ୍ଜୟ କଲୁ, ବହୁତ ଜାଗା ବୁଲିଲୁ, ବହୁତ କିଛି ବି ଖାଇଲୁ। ଆପଣମାନେ ବି ବିଶାଖାପାଟନମ୍ ଯାଆନ୍ତୁ, ବୁଲନ୍ତୁ, ବହୁତ ମାନେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଆସିକି ପହଞ୍ଚିଯାଇଛୁ ବୁଦ୍ଧା ପାର୍କରେ। ତ ଚାଲନ୍ତୁ ଭିତରକୁ ଯିବା।
ତତେ ଆମ୍ବ ଖଟା ଖାଇବାକୁ ଇଚ୍ଛା।
ବୁଦ୍ଧା ପାର୍କ ଫ୍ରଣ୍ଟରେ ଏଠି ମିଳୁଥିଲା ଆମ୍ବ, ଯେଉଁଟାକି ଏଇ ସିଜନରେ ମିଳେନି। ଆଉ ମୋତେ ଦେଖି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ ମୋର ଫେଭରେଟ୍ ହେଉଛି ଆମ୍ବ, ମାନେ କଲିମି ଆମ୍ବ। ତ ଫାଇନାଲି ସେଇଟା ହିଁ ମୁଁ ଖାଇ ଖାଇ ପୁରା ପାର୍କ ଯାଉଛି ବୁଲିବି।
ଆମ୍ବ କ'ଣ କିରେ ଏତେ ଖାଉଛୁ ଯା।
ମତେ ତ ବହୁତ ବଢିଆ ଲାଗୁଛି, ତମେ ବି ଖାଅ, ବହୁତ ବଢିଆ ଲାଗୁଛି। ଡ୍ୟାନ୍ସ।
ନାନୀ ଯୋଉ କରିଥିଲେ।
ଆକ୍ଚୁଆଲି ମୁଁ ଯୁଆଡ଼େ ବି କାର୍ରେ ଟ୍ରାଭେଲ୍ କରେ, ଯୁଆଡ଼େ ବି ବୁଲିବା ପାଇଁ ଯାଏ, ତ ମୋର ଭୋମିଟିଂ ହୁଏ। ତ ସେଥିପାଇଁ ମୋତେ ଖଟା ଖଟା କିଛି ଖାଇବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ଆମ୍ବ ହିଁ ମୋତେ ସବୁଠୁ ଭଲ ଲାଗିଲା ଖାଇବା ପାଇଁ।
ନେକ୍ସଟ ମୁଁ କୁଆଡ଼େ ବୁଲିଲେ ଆପଣଙ୍କୁ ସିଓର ସେୟାର କରିବି ନେକ୍ସଟ ବ୍ଲଗ୍ରେ।
ସେଥିପାଇଁ ମୁଁ ଖାଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଓକେ, ରହୁଛି, tata, bye bye, thank you.